ସର୍ଦ୍ଦାର ପାଶେ ବନ୍ଧା ପଡ଼ିଛେ ଦାଦନ ଶ୍ରମିକ। ପୁଅକେ ଉଦ୍ଧାର କରବାକେ ପରିବାର ଲୋକଙ୍କର ଗୁହାରି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଲେଇ ଗାଁର ନରେନ୍ଦ୍ର ନାୟକ ଆର୍ ଗୋଲାମୁଣ୍ଡା ବ୍ଲକ କେ ଗାଁ ଥାନା ସିନାପାଲି ଗାଁ ପ୍ରେମରାଜ ନାୟକ ଦାଦନ ସର୍ଦ୍ଦାର ପାଶେ ଲଗଭଗ 10 ମାସ ହେବା ବନ୍ଧା ପଡ଼ିଛନ୍। ନରେନ୍ଦ୍ର ନାୟକ ଗଲା 2025 ମସିହା ମାର୍ଚ୍ଚ ମାସେ ଦାଦନ ଶ୍ରମିକ ହିସାବେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକେ ଯାଇଥିଲେ। କିଛି ମାସ କାମ କରବାର ପରେ ଦାଦନ ଦଲାଲ ଅଏତକା ମଜୁରୀ ଦେବାକେ କହି ଦୁଇ ସାଙ୍ଗକେ ନେଇ ସର୍ଦ୍ଦାର ପାଶେ ଛାଡ଼ି ଦେଇ ଫେରାର ହେଇଥିଲା। ଦାଦନ ଶ୍ରମିକ ନରେନ୍ଦ୍ର ଆର୍ ପ୍ରେମରାଜକୁ ଆନ୍ଧ୍ରପ୍ରଦେଶରେ ରଖି ମାଛମରା କାମେ ନିୟୋଜିତ କରାଯାଇଛି। ଟଙ୍କା ପଇସା କିଛି ନାଇଁ ଦେଉଥିବାର ବେଲେ ଖାଲି କାମ କରୁଛନ୍, ଭଲସେ ଖାଇବାକେ ଭିଲ୍ ନାଇଁ ଦେବାର। ଜଲ୍ଦି ଉଦ୍ଧାର କରବାକେ ଫୋନ୍ ମାଧ୍ୟମରେ ପରିବାର ଲୋକଙ୍କୁ ଜଣେଇଛନ୍।
ଆର୍ labour office, grievance, labour office, sub collector office, ଥାନାକେ ମୁଇଁ ଦ୍ୱାରି ହେଇ ହେଇ ଆଜି ପର୍ଯ୍ୟନ୍ତ 20 ଦିନ ହେଲା, 20-22 ଦିନ ହେଲା ନା, କିଛି ମୋତେ ନ୍ୟାୟ ମିଳୁନି। ସେଥିପାଇଁ କାଲି ସବ୍ କଲେକ୍ଟର ଲୋକେ ବି ଯାଇକରି ତାଙ୍କେ ଦରଖାସ୍ତ କରିଛେ। ସବ୍ କଲେକ୍ଟର ନେଇଥାଏ, ତାଙ୍କର ଆଡ଼ିସନାଲ କଲେକ୍ଟର ଲୋକେ ଦରଖାସ୍ତ କଲି। ଆର୍ ଆଜି ପର୍ଯ୍ୟନ୍ତ ମୋର ପରିବାର ବହୁତ ଦୁଃଖରେ ଅଛୁ ଆର୍ ଏଭଳିଆ ସମସ୍ୟା ହେଇଛି।
ଲୋକ 10 10 ଥର ଯାଇ ଦେଖୁଛନ୍, ପୁଣି ଆମର ଗୁଆରକେ ନାଇଁ ଶୁନି ପାରୁଛନ୍। ନାତି ଅଛି, ବ ଅଛି, ଗୋଲଗୋଲା ହେଇ କନ୍ଦା ବୋବା ହେଇ କରି ଆମର ଘରେ ରନ୍ଧା ନେଇ ଖନ୍ଦା ନେଇ ଆଜ୍ଞା। ଆମ ପୁଅ ପୁଅ ବୋଲିକରି ଝୁରି ଯାଉଛୁ ଆଜ୍ଞା। ଆମର ପୁଅକେ ସମୁଦ୍ର ନେଲା ଆର୍ ରଖିছে ଆଜ୍ଞା। ଖାନା ନି ପିନା ନି, କେତେ ଗୋଲଗୋଲା ନି ଅଛି। ମୋର ପୁଅ ବିଜୟୱାଡ଼ା ଯାଉଛେ ବୋଇଲା, ଫୋନ କଲା ଆଜ୍ଞା, ଫୋନ ନେଇ ଫାନ୍ ନେଇ କିଛି ନେଇ ନା ଆଜ୍ଞା।